ବିଜୁ ଜନତା ଦଳ କେତେ ଭାଗରେ ବିଭକ୍ତ ହେବ? ବିଜୟ ମହାପାତ୍ର ହିରୋ ନା ଭିଲେନ୍? କଟକରେ ବିଜୁ ଜନତା ଦଳର ସ୍ଥିତି କ'ଣ ଅଛି? ତମାମ ଦିଗ ବିଷୟରେ ଆଲୋଚନା କରିବା। ଛୋଟିଆ ରିକ୍ୱେଷ୍ଟ କରିବି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଓକେ, ଯାଜପୁରରେ 2024 ନିର୍ବାଚନରେ ଯାଜପୁର ଲୋକସଭା କ୍ଷେତ୍ରରେ ବିଜେଡ଼ି ତିନୋଟି ଆସନରେ ବାଜିମାତ କରିଥିଲା, ବରୀ, ବିଞ୍ଝାରପୁର ଆଉ ଯାଜପୁରରେ। ଓ କଟକରେ 2024ରେ କ'ଣ ହେଲା? ବିଜୁ ଜନତା ଦଳ କଟକ, ଚୌଦ୍ୱାର, ବାଙ୍କି ଏବଂ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ବାଜିମାତ କଲା। ଯାଜପୁରରେ ଆପଣ ପରବର୍ତ୍ତୀ ସମୟରେ ଦେଖିଲେ ଯେ ଲିକୁ ସାହୁ ନେତୃତ୍ୱ ନେଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ିର ଅମର ଶତପଥୀଙ୍କ ଭଳି ବଡ଼ ନେତା ବିଜେଡ଼ିରୁ ଦୂରେଇ ଗଲେ ଏବଂ ଯାଜପୁରରେ ସବୁ ବ୍ଲକ ଅଧ୍ୟକ୍ଷ, ଯେଉଁମାନେ ଜିଲ୍ଲା ପରିଷଦ ଥିଲେ, ସମିତି ସଭ୍ୟ ଥିଲେ, ସରପଞ୍ଚ ଥିଲେ, ଏସବୁ ଧୀରେ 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 ଆପଣ ଦେଖୁଥିବେ ଯେ କେଉଁଭଳି ଭାବେ ବିଜେଡ଼ି ଛାଡ଼ି ବିଜେପି ମୁହାଁ ହେଉଛନ୍ତି। ପ୍ରଣବ ବଳବନ୍ତରାୟଙ୍କ ଭଳି ନେତା ଦୁର୍ବଳ, ବବି ଦାସଙ୍କ ଭଳି ନେତା ଦୁର୍ବଳ ହେଇଛନ୍ତି, ଆକାଶ ଦାସ ନାୟକଙ୍କ ଭଳି ନେତା ସବଳ ହେଇଛନ୍ତି, ଲିକୁ ସାହୁଙ୍କ ଭଳି ନେତାଙ୍କର ଦବଦବା ରହିଛି। ଏବେ ଆସନ୍ତୁ କଟକ। କଟକରେ କ'ଣ ହେଇଛି ଆପଣ ଦେଖୁଥିବେ ଯେ ରାଜ୍ୟସଭା ନିର୍ବାଚନ ପରେ ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳଙ୍କୁ ନେଇ ଜୋରଦାର ଆଲୋଚନା। କଟକରେ ବି ବିଜେଡ଼ି ସ୍ଥିତି ଅତ୍ୟନ୍ତ ଗମ୍ଭୀର। କ'ଣ ଗମ୍ଭୀର? ଦେବୀରଞ୍ଜନ ତ୍ରିପାଠୀ ଆଉ ବିଜେଡ଼ି କବ୍ଜାରେ ନାହାନ୍ତି। ଆଚ୍ଛା, ସୌଭିକ ବିଶ୍ୱାଳ ବି ଆଉ ବିଜେଡ଼ି କବ୍ଜାରେ ନାହାନ୍ତି। କଟକ ସଦର ନିର୍ବାଚନ ମଣ୍ଡଳୀକୁ ଦେଖିବେ, ଏଠି ତ ବିଜେଡ଼ି ହାରିଛି, ଚନ୍ଦ୍ରସାରଥୀ ବେହେରା ହାରିଛନ୍ତି। ମୋତେ ଆଉ ଲାଗୁନି ଯେ ବିଜେଡ଼ିକୁ ଆକ୍ସେପ୍ଟ କଲା ଭଳି ସ୍ଥିତିରେ ଆଉ କଟକ ସଦର ଲୋକ ଅଛନ୍ତି ଆଗାମୀ ନିର୍ବାଚନରେ। ଆଚ୍ଛା, କଟକ ବାରବାଟୀରେ ସୋଫିଆ ଫିରଦୌସ କଂଗ୍ରେସରୁ ସେ ଲଢ଼ିଥିଲେ, ତାଙ୍କର ଆଉ କଂଗ୍ରେସ ସହିତ ପଡ଼ୁନି। ପରବର୍ତ୍ତୀ ସମୟରେ ସିଏ ବି ମହମ୍ମଦ ମୁକିମଙ୍କର ନୂଆ ଦଳରୁ ନିର୍ବାଚନ ଲଢ଼ିପାରନ୍ତି। କଂଗ୍ରେସ ବି କଟକରେ ଦୁର୍ବଳ। ଆଠଗଡ଼ରେ ରାଜା ସ୍ୱାଇଁ, ରାଜା ସ୍ୱାଇଁ ବୋଧେ ଭିକେ ପାଣ୍ଡିଆନକୁ ହିଁ ଏ ଆଲୋଚନାରେ "I am down, not out", ସମ୍ ହସ୍ପିଟାଲରେ ସମ୍ଭବତଃ ଆଡ଼ମିଟ୍ ହେଇଥିଲେ ନବୀନ ପଟ୍ଟନାୟକ ଯେତେବେଳେ ଦେହ ଖରାପ ଥିଲା ମୁମ୍ବାଇରୁ ଆସିବା ପରେ। ଯୁକ୍ତିତର୍କ ହେଇଥିଲା ସୁଜାତା କାର୍ତ୍ତିକେୟନଙ୍କ ସହିତ ରାଜା ସ୍ୱାଇଁଙ୍କର, କାହିଁକି ତାଙ୍କୁ ଜଣାଗଲା ନାହିଁ, କାହିଁକି ପାର୍ଟି ଲୋକଙ୍କୁ ଆଗରୁ କୁହାଗଲାନି ନବୀନ ବାବୁଙ୍କ ଦେହ ଖରାପ ଅଛି, ଶେଷ ଯେତେବେଳେ ନବୀନ ବାବୁ ହସ୍ପିଟାଲରେ ଆଡ଼ମିଟ୍ ହେଲେ ତାପରେ କାହିଁକି ଖବର ଗଲା। ସୁଜାତା କାର୍ତ୍ତିକେୟନ ରାଜା ସ୍ୱାଇଁଙ୍କ ଭିତରେ ଜୋରଦାର ପାଟିତୁଣ୍ଡ ହେଉଥିଲା। ଭିକେ ପାଣ୍ଡିଆନ ଆସି କହିଲେ, "ଏ ବାବା, I am down but not out." Okay, so କଟକରେ ଆଉ ବିଜେଡ଼ିର ସ୍ଥିତି ନାହିଁ। ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ନବୀନ ବାବୁଙ୍କ ଏଗେନଷ୍ଟରେ। ରାଜା ସ୍ୱାଇଁ ବିଜେଡ଼ିରେ ଥିଲେ ମଧ୍ୟ ଆପଣ କହିପାରିବେ ଆଉ ଆତ୍ମା ତାଙ୍କର ବିଜେଡ଼ିରେ ନାହିଁ, ଖାଲି ଶରୀରଟି ଅଛି। ଆଉ ରାଜା ଯେହେତୁ ସ୍ୱାଭିମାନୀ ଲୋକ, ଆଇଡ଼ିଓଲୋଜି ତାଙ୍କର ଅଛି, ତେଣୁକରି ସିଏ ଆଉ କୁଆଡ଼କୁ ଯିବେ ନାହିଁ ବା ବିଜେପି ଆଡ଼କୁ ମୁହାଁଇ ପାରିବେ ନାହିଁ। ଅଳ୍ପ ଭୋଟ ମାର୍ଜିନରେ ବି ରାଜା ସ୍ୱାଇଁ ଜିତିଛନ୍ତି। ତେଣୁକରି କଟକରେ ବିଜେଡ଼ି ସ୍ଥିତି ଗମ୍ଭୀର ହୋଇଗଲା। ଦେବୀରଞ୍ଜନ ତ୍ରିପାଠୀଙ୍କୁ ମୁଁ ଦେଖିଛି ଗେଣ୍ଡା ବୋଲି କହୁଥିଲେ ସୁର ରାଉତରାୟଙ୍କ ପୁଅ। ଆଚ୍ଛା, ଦେବୀରଞ୍ଜନ ତ୍ରିପାଠୀ ସେ ସମୟରେ ମୋର କଲେଜ ପଢ଼ିଲା ସମୟରେ ଦେବୀରଞ୍ଜନ ତ୍ରିପାଠୀ କେବଳ ରେଭେନ୍ସାରେ ଆଗ ରାଜନୀତି କରୁନଥିଲେ, ବାକି କଟକର ସବୁ କଲେଜରେ ଦେବୀ ତ୍ରିପାଠୀ ଖାସ କରି କ୍ରାସ୍ ଷ୍ଟୁଆର୍ଟରେ ତାଙ୍କର କ୍ୟାଣ୍ଡିଡେଟ୍ ଦେଉଥିଲେ। ରେଭେନ୍ସାଟି ଶିଶିର ପରିଜା ଆଉ ବାପି ରାୟଙ୍କ ଅଧୀନରେ ଥିଲା। ପରବର୍ତ୍ତୀ ସମୟରେ ଦେବୀ ତ୍ରିପାଠୀ ରେଭେନ୍ସାରେ ବି ଷ୍ଟୁଡେଣ୍ଟ ଇଲେକ୍ସନରେ ଏଣ୍ଟର କରିନେଇଥିଲେ। ବଡ଼ ତାଙ୍କର ଗୋଟେ ଅର୍ଗାନାଇଜେସନ୍ ସଂଗଠନ ଥିଲା। ଓକେ, ଦେବୀ ତ୍ରିପାଠୀଙ୍କର ଦେବାଶିଷ ସାମନ୍ତରାୟଙ୍କ ସହିତ ଭଲ ସମ୍ପର୍କ। ଦେବାଶିଷ ସାମନ୍ତରାୟ ବିଜେଡ଼ି ସହିତ ଅଛନ୍ତି ନା ନାହାନ୍ତି ବେଳେବେଳେ ମୁଁ ବି ବୁଝିପାରୁନି। ସୁଲତା ଦେଓଙ୍କୁ ନେଇ ଭିକେ ପାଣ୍ଡିଆନକୁ ଏଇ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବୋଲି କହି ତାଙ୍କୁ ଯେଉଁ ଛି ଛାକର କରିଥିଲେ ରାଜ୍ୟସଭାରେ ଯେତେବେଳେ ଆପଣଙ୍କର ୱାକଫ ସଂଶୋଧନ ବିଲ୍ ଆଗତ ହୋଇଥିଲା। ତେଣୁକରି କଟକ ଲୋକସଭା କ୍ଷେତ୍ରରେ ବିଜେଡ଼ି ସ୍ଥିତି ଅତ୍ୟନ୍ତ ଦୁର୍ବଳ। ଏବେ ଫେରିବା ଯେ ଭିଲେନ୍ ନା ହିରୋ କିଏ? ଆପଣଙ୍କର ବିଜୟ ମହାପାତ୍ର। ଆଚ୍ଛା, ବିଜୟ ମହାପାତ୍ର କୁହାଯାଏ ବିଜୁ ବାବୁଙ୍କୁ ନିର୍ବାଚନ ହରେଇ ଦେଇଥିଲେ କୁଆଡ଼େ ଥରେ କେନ୍ଦ୍ରାପଡ଼ାରେ। ପରବର୍ତ୍ତୀ ସମୟରେ ବିଜୟ ମହାପାତ୍ର ହିଁ ନବୀନ ବାବୁଙ୍କୁ ଆଣିଲେ, ବିଜେଡ଼ି ଗଠନ ହେଲା। 98 ମସିହାରେ ବିଜୟ ମହାପାତ୍ର କୁଆଡ଼େ ଅନଙ୍ଗ ଉଦୟ ସିଂଦେବଙ୍କୁ ହରେଇଥିଲେ। ବିଜେଡ଼ିରେ ଥାଇକି ବିଜେଡ଼ିର ରାଜ୍ୟସଭା ପ୍ରାର୍ଥୀ ଅନଙ୍ଗ ଉଦୟଙ୍କୁ ହରେଇଥିଲେ। ନବୀନ ବାବୁ ଏ ଦୁଇଟା, ଅର୍ଥାତ୍ ତାଙ୍କ ବାପାଙ୍କୁ ପଛରୁ ଛୁରୀ ମାରିବା ଏବଂ ତାଙ୍କ ସାଙ୍ଗଙ୍କୁ ରାଜ୍ୟସଭାରେ ହରେଇଦେବା, ୟାର ପ୍ରତିଶୋଧ କଂଗ୍ରେସର ପ୍ରାର୍ଥୀଙ୍କୁ ଜିତେଇଥିଲେ ଜାନକୀ ବାବୁଙ୍କ ସହିତ ମିଶାଇ 1998 ରାଜ୍ୟସଭାରେ। ତାର ପ୍ରତିଶୋଧ ନବୀନ ବାବୁ କୁଆଡ଼େ 2000 ମସିହା ଇଲେକ୍ସନରେ ଶେଷ ମୁହୂର୍ତ୍ତରେ ଟିକେଟ୍ କାଟିକି ନେଇଥିଲେ। କାଠୁ? ବିଜୟ ମହାପାତ୍ରଙ୍କଠୁ। ବିଜୟ ମହାପାତ୍ର କ'ଣ କଲେ? 2002 ମସିହାରେ ଦିଲ୍ଲୀପ ରାୟ ଯେତେବେଳେ ବିଜେଡ଼ିରୁ ଅଲଗା ହେଲେ, ତାଙ୍କୁ ରାଜ୍ୟସଭାକୁ ସ୍ୱାଧୀନ ଭାବେ ପଠେଇକି ଗେମ୍ ଖେଳି ଦେଇକି ତାର ବଦଲା ନେଲେ। ତାପରେ ଅନେକ ଚେଷ୍ଟା କରିଛନ୍ତି ବିଜୟ ମହାପାତ୍ର ଆସିବା ପାଇଁ ବିଧାନସଭା ଭିତରକୁ। କୁହାଯାଏ ବିଧାନସଭାକୁ ବିଜୟ ମହାପାତ୍ର ଆସିଥିଲେ ବିଜେଡ଼ି ଭାଙ୍ଗି ଯାଇଥାନ୍ତା, ସରକାର ଭାଙ୍ଗି ଯାଇଥାନ୍ତା। ସେଇଥିପାଇଁ ନବୀନ ବାବୁ ଜାଣିଥିଲେ, ତାଙ୍କୁ କେବେ ବି ଜିତେଇ ଦେଉନଥିଲେ।
ଆହୁରି ବି ଗୋଟେ ଥିଓରି ଅଛି। ବାଇ ଇଲେକ୍ସନ୍ ସମୟରେ ନବୀନ ବାବୁ କେନ୍ଦ୍ରର ଜଣେ ବଡ଼ ବିଜେପିର ନେତା ମନ୍ତ୍ରୀଙ୍କୁ କହିଥିଲେ ଯେ କେମିତି ବିଜୟ ମହାପାତ୍ର ହାରିବେ, ଆପଣ ସେ ଚେଷ୍ଟା କରନ୍ତୁ। ମଝିରେ ଗୋଟେ ବାଇ ଇଲେକ୍ସନ୍ ହେଇଥିଲା, ବେଦପ୍ରକାଶ ଅଗ୍ରୱାଲାଙ୍କ ପରେ ପରେ ସାବିତ୍ରୀ ଅଗ୍ରୱାଲ ସମଥିଙ୍ଗ ଠିଆ ହେଇଥିଲେ। ବାଇ ଇଲେକ୍ସନରେ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ବି ଜୋରଦାର ଚେଷ୍ଟା କରିଥିଲେ ଏବଂ ହରାଇ ଦେଇଥିଲେ। ଆଚ୍ଛା, ବିଜୟ ମହାପାତ୍ରଙ୍କ ପୁଅକୁ ଟିକେଟ୍ ଦେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦଳରୁ ବାହାର କରିଦେଲେ। ବୋଧେ ନବୀନ ବାବୁ ଜାଣିସାରିଥିବେ ଯେ ବିଜୟ ମହାପାତ୍ର କ'ଣ କରୁଛନ୍ତି, କାରଣ ବିଜୟ ମହାପାତ୍ର କହୁଛନ୍ତି 3 ମାସ ଆଗରୁ, କିଏ କହିଲାଣି, ରବୀନ୍ଦ୍ର ଜେନା କହୁଛନ୍ତି 6 ମାସ ଆଗରୁ, କିଏ କହିଲାଣି 2 ମାସ ଆଗରୁ ପ୍ଲାନିଂ ହେଉଥିଲା, ଦିଲ୍ଲୀପ ରାୟ କହୁଥିଲେ। ତେଣୁକରି ଇଏ ଯେହେତୁ ଲମ୍ବା ପ୍ଲାନିଂ, ସମ୍ଭବତଃ ବିଜେଡ଼ି ଜାଣି ଯାଇଥିବ, ଜାନୁଆରୀ ମାସରେ ଖବର ପାଇଯାଇଥିବ ଯେ ବିଜୟ ମହାପାତ୍ର ଏମିତି କରୁଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତାଙ୍କ ପୁଅକୁ ବାହାର କରିଦେଇଥିବ। ଏବଂ ବିଜୟ ମହାପାତ୍ର ଆପଣ ଦେଖିଥିବେ ଶେଷରେ ପ୍ରତିଶୋଧ ନେଲେ, ତାଙ୍କ ପୁଅକୁ ବି ଯଦି ବାହାର କରିଦେଇଥିଲେ, ଯେଉଁଥିପାଇଁ ମିଡ୍ ଡେ ଅପରେସନ୍ କଥା କୁହାଯାଉଥିଲା। ସେ ସମୟରେ ଲେଲିନ ମହାନ୍ତି କହୁଥିଲେ ମିଡ୍ ଡେ ଅପରେସନ୍ଟା ଲୋକଙ୍କ ଆଖି ଆଗରେ ବିଧାନସଭାରେ ମାର୍ଚ୍ଚ 16 ତାରିଖ ଦିନ ହେଇଗଲା। ଦିଲ୍ଲୀପ ରାୟ ଗଲେ, ବିଜେଡ଼ି ଅପରେସନ୍ ଫଳରେ ଭାଗ ଭାଗ ହେଇଯାଇଛି। 8 ବିଧାୟକ ଆପଣଙ୍କର କ'ଣ କରିଛନ୍ତି? କ୍ରସ୍ ଭୋଟିଂ କରିଛନ୍ତି। ରମା ଭୋଇଙ୍କଠୁ ଆରମ୍ଭ କରି ସୁବାସିନୀ ଜେନାଙ୍କ ପର୍ଯ୍ୟନ୍ତ, ଚକ୍ରମଣି କର, ନବ ମଲ୍ଲିକ, ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ଯେଉଁ ଦୁଇ ଜଣ ନିଲମ୍ବନ ହେଇଥିଲେ, ଏ ସମସ୍ତେ କ୍ରସ୍ ଭୋଟିଂ କରି ଏବଂ ଯୁବ ନେତା ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ ଭଳି ନେତାମାନେ ବିଜେଡ଼ିକୁ କଡ଼ା ଟକ୍କର ଦେଇ ଦେଇଛନ୍ତି। ଏମାନଙ୍କର ବାପାମାନେ ଅବଶ୍ୟ ବିଜୁ ବାବୁଙ୍କ ସହିତ ରାଜନୀତି କରୁଥିଲେ, ବିଜେଡ଼ି ସହିତ ଆଗରୁ ଯୋଡ଼ି ହେଇକି ଥିଲେ, ୟାଙ୍କର ଷ୍ଟ୍ରଙ୍ଗ ବି ଭଲ ଅଛି। ପ୍ରଭାତ ବିଶ୍ୱାଳ ତ ସ୍ୱାଧୀନ ଜିତିଥିଲେ, ତାଙ୍କର ଅର୍ଗାନାଇଜେସନ୍ କଟକ ଚୌଦ୍ୱାରରେ ଷ୍ଟ୍ରଙ୍ଗ ଅଛି। ଦେବୀ ତ୍ରିପାଠୀଙ୍କର ବି ଷ୍ଟ୍ରଙ୍ଗ ଅଛି, ଖାସ କରି କଟକ ବେଲ୍ଟରେ ତାଙ୍କର ହୋଲ୍ଡ ଭଲ ଅଛି, ୟୁଥ୍ ମାସ୍ ତାଙ୍କ ସପୋର୍ଟରେ। ଇଏ ଯେଉଁ ବିଜେଡ଼ିର ଛାତ୍ର ସଂଗଠନ, ମହିଳା ସଂଗଠନ ତାଙ୍କ ଘର ଆଗରେ ବିରୋଧ କରୁଥିଲେ, ଆଉ ଏ ସୁର ରାଉତରାୟଙ୍କ ଯେଉଁ ପୁଅ ମନ୍ମଥ ରାଉତରାୟ ଯେଉଁ କଥା କହୁଥିଲେ, ଏ କଥା ହାସ୍ୟାସ୍ପଦ। ତେଣୁକରି ବିଜୟ ମହାପାତ୍ର ହିରୋ କି ଭିଲେନ୍ ଆପଣ ଜାଣିଥିବେ, ପ୍ରତିଶୋଧ ସିଏ ନିଅନ୍ତି, ତାଙ୍କ ସହିତ ଭଲ ମନ୍ଦ ଘଟଣା ଘଟେ। ବିଜେଡ଼ିର ଭବିଷ୍ୟତ କ'ଣ? ଭାଙ୍ଗି ଯାଇପାରେ ବିଜେଡ଼ି। ଯଦି ବି ବିଜୁ ଜନତା ଦଳ ରହିବ ଲମ୍ବା ସମୟ ପର୍ଯ୍ୟନ୍ତ, କିନ୍ତୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ରହିବ। ଆପଣ ଦେଖନ୍ତୁ, ଦକ୍ଷିଣ ଭାଗରେ ବି ବିଜେଡ଼ିର ସ୍ଥିତି ସେମିତି ଠିକ୍ ନାହିଁ। ଏ ପଶ୍ଚିମ ଓଡ଼ିଶାରେ ତ ବିଜୁ ଜନତା ଦଳର ସ୍ଥିତି ଦୁର୍ବଳ। ଲୋକସଭା ନିର୍ବାଚନ ବିଜୁ ଜନତା ଦଳ ଜିତି ପାରିନାହିଁ। ଉପକୂଳରେ ଯେଉଁଠି ଯେଉଁଠି ବିଜେଡ଼ି ସବଳ ଥିଲା, ପୁରୀ, କଟକ, ଯାଜପୁର, ଏସବୁ ବେଲ୍ଟ ଗୁଡ଼ିକ ଦୁର୍ବଳ ହୋଇପଡ଼ିଛି। କେନ୍ଦ୍ରାପଡ଼ାରେ ବି ବିଜେଡ଼ି ଦୁର୍ବଳ ହୋଇପଡ଼ୁଛି। ତେଣୁକରି ବିଜୁ ଜନତା ଦଳ ଲମ୍ବା ସମୟ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ରହିବ। କିନ୍ତୁ ଯେଉଁ ଅପରେସନଟି ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ର ମିଳିତ ଭାବେ କଲେ, ଯେଉଁ ସୂଚନା ନବୀନ ବାବୁଙ୍କୁ ଆଗ ମିଳିଥିଲା, କାରଣ କୁହାଯାଏ ଯେ ବିଜୟ ମହାପାତ୍ର ଯେତେବେଳେ କଲମା ବ୍ୟାରେଜ ବୁଲିବା ପାଇଁ ଯାଇଥିଲେ, ଦୀପାଲି ଦାସ, ଇଏ ବର୍ଷା ବରିହା, ଅଳକା ମହାନ୍ତି ଏମାନଙ୍କ ସହିତ ବି ଆଲୋଚନା କରିଥିଲେ। ସେଇ ସମୟରେ ସମ୍ଭବତଃ ଏଇ ପ୍ଲାନ୍ଟି ଲିକ୍ ହେଇଯାଇଥିଲା, ରାଜ୍ୟସଭା ପ୍ଲାନ୍ଟା, ଯାହା ନବୀନ ବାବୁ ଜାଣିପାରିଥିଲେ ଏବଂ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରିଥିଲେ। ଇଏ ଆଲୋଚନା ବି ହୁଏ। ତେଣୁକରି ବିଜେଡ଼ି ଭିତରେ ବିଶ୍ୱାସଘାତକତା କାମ ବା ଅନ୍ତର୍ଘାତୀ କଲା ଭଳି ଲୋକ ଭରି ଅଛନ୍ତି ବୋଲି କୁହାଯାଉଛି। ଦିଲ୍ଲୀପ ରାୟ କହିଛନ୍ତି 18 ଲୋକ ଭୋଟ ଦେଇଥାନ୍ତେ କ୍ରସ୍ ଭୋଟିଂ। କାରଣ ଭିକେ ପାଣ୍ଡିଆନଙ୍କର ବିଜେଡ଼ିରେ ଦବଦବା, ୟାକୁ ଆଉ କେହି ସ୍ୱୀକାର କରିବା ସ୍ଥିତିରେ ନାହାନ୍ତି। ଅନେକ ନେତା ନାହାନ୍ତି, ବରିଷ୍ଠ ନାହାନ୍ତି, ଯୁବବର୍ଗ ନାହାନ୍ତି, ଯେଉଁଥିପାଇଁ ୟାର ଫାଇଦା ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କ ଭଳି ନେତା ନେଉଛନ୍ତି, ଭାରତୀୟ ଜନତା ପାର୍ଟି ନେଉଛି। ଅପରେସନ୍ ଲୋଟସ୍ ସକ୍ସେସ୍ ହେଉଛି, ମାନେ ଗାଁ ଲେବୁଲରେ ସରପଞ୍ଚ, ସମିତି ସଭ୍ୟଙ୍କଠୁ ଆରମ୍ଭ କରି ବିଧାନସଭାରେ ବିଧାୟକଙ୍କଠୁ ଆରମ୍ଭ କରି ରାଜ୍ୟସଭାର ସାଂସଦ, ବିଜେପି ଜିତିଲା ପରେ ସୁଜିତ କୁମାର ଏବଂ ମମତା ମହାନ୍ତ ଦଳ ଡିଆଁ ମାରିଥିଲେ। ଏଇଭଳି ସ୍ଥିତି ସମସ୍ତେ ଦେଖିଥିଲେ। ତାର କେବଳ ହିଁ କେବଳ କାରଣ, ଯେତେବେଳେ ଶାସନ ଦାୟିତ୍ୱ, ବିଜେଡ଼ିର ସବୁ ଦାୟିତ୍ୱ କାର୍ତ୍ତିକେୟନ ପାଣ୍ଡିଆନକୁ ଗଲା, ଅନେକ ଲୋକ ସ୍ୱୀକାର କଲେନି। ଏବେ ଦେଖୁନାହାନ୍ତି, ଦିଲ୍ଲୀରେ ଯେଉଁ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟକୁ ନେଇକି ଯେଉଁ ପ୍ରଶ୍ନ ଉଠିଲା, ନବୀନ ବାବୁ ବି ତାର ଜବାବ ଦେବା ପାଇଁ ବାଧ୍ୟ ହେଲେ। ଶ୍ରୀମୟୀ ମିଶ୍ରଙ୍କ ଭଳି ଜଣେ ନେତ୍ରୀ ବିଜେଡ଼ି ଅଡ଼ୁଆରେ ପକାଇଲେ। ତେଣୁକରି ଭିକେ ପାଣ୍ଡିଆନ ହିଁ ଜଣେ ଲୋକ ଯେଉଁଥିପାଇଁ ବିଜୁ ଜନତା ଦଳ ଆପଣ କହିପାରିବେ ଆଜି ଏଇଭଳି ସ୍ଥିତିରେ ପହଞ୍ଚିଛି ଏବଂ ବିଜୟ ମହାପାତ୍ର ଆପଣ କହିପାରିବେ ନିଜ ରାଜନୈତିକ ଗୋଟି ଚାଳନାରେ ସଫଳ ହେଉଛନ୍ତି। ଏହା ପଛର ସବୁ ଶ୍ରେୟ ଆପଣ ଭିକେ ପାଣ୍ଡିଆନକୁ ଦେଇପାରିବେ। ଆଜି ପୁଣି ଥରେ ବିଜୟଙ୍କର ଉତ୍ଥାନ ହେଇଛି କେବଳ ଜଣେ ଲୋକଙ୍କ ପାଇଁ, ସେ ହେଉଛନ୍ତି ଭିକେ ପାଣ୍ଡିଆନ।